ପାଣି ଯୋଗାଉ ଯୋଗାଉ ଭୁଶୁଡ଼ି ପଡ଼ିଲା 70 ଫୁଟ ଉଚ୍ଚର ପାଣି ଟାଙ୍କି। ରାଉରକେଲା ସିଭିଲ ଟାଉନସିପ୍ରେ ଏଭଳି ଅଘଟଣ ଘଟିଥିବା ବେଳେ ଏଥିରେ 2 ଜଣ ଆହତ ହୋଇଛନ୍ତି। ଏହାସହ ପାଣି ଟାଙ୍କି ତଳେ ଥିବା ୱେସ୍କୋ ଅଫିସ ଭାଙ୍ଗି ଚୁରମାର ହୋଇଯାଇଛି। ବିପଦସଂକୁଳ ଅବସ୍ଥାରେ ଥିବା ଏହି ପାଣି ଟାଙ୍କିରୁ ଜନସ୍ୱାସ୍ଥ୍ୟ ବିଭାଗ କାହିଁକି ପାଣି ସପ୍ଲାଏ କରୁଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମୟ ସକାଳ ପ୍ରାୟ 11:10। ରାଉରକେଲା ସିଭିଲ ଟାଉନସିପ୍ର ବିଭିନ୍ନ ଅଞ୍ଚଳକୁ ପାଣି ସପ୍ଲାଏ ଚାଲିଥିବା ବେଳେ ହଠାତ୍ ଘଟିଲା ଅଘଟଣ। ସମସ୍ତଙ୍କ ଆଖି ଆଗରେ ଭୁଶୁଡ଼ି ପଡ଼ିଥିଲା 70 ଫୁଟ ଉଚ୍ଚର ଏହି ବିଶାଳ ପାଣି ଟାଙ୍କି। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ପାଣି ଟାଙ୍କି ତଳେ ଥିବା ୱେସ୍କୋ ଅଫିସ ପୁରା ଚୁରମାର ହୋଇଯାଇଛି। ପାଣିର ପ୍ରଖର ସ୍ରୋତରେ ଅଫିସ କର୍ମଚାରୀଙ୍କ ବାଇକ୍, ସାଇକେଲ ଭାସି ଯାଉଛି। ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ 50ରୁ ଅଧିକ ବାଇକ୍ ଓ ସାଇକେଲ ଭାଙ୍ଗି ଚୁରମାର ହୋଇଯାଇଛି।
ସେଇଠି ମୁଁ ଯାଇଥିଲି ହୋଟେଲ ପ୍ଲେଟ୍ ଧୋଇବା ପାଇଁ, ପାଣି ଆଣିବା ପାଇଁ। ସେଇଠି ମୁଁ ପାଥର ପଡ଼ିଲା ଆରେ ସିମେଣ୍ଟ ଗଣ୍ଡା ପଡ଼ିଲା, ମୁଁ ଡରିକି ସେଠି ଯାଇକି ବସି ହଡ଼ବଡ଼ ହଡ଼ବଡ଼ ଯେତେବେଳେ ଆୱାଜ ହେଇଗଲା, ପୁରା ଅନ୍ଧାର ହେଇଗଲା, ଦେଖାଗଲା ନାହିଁ। ସେଠି ଆମେ ଚୁପଚାପ ବସିଗଲି। ଆଉ ମୁଁ ଭାବିଲି କେଉଁଠି ପବନ ଫବନ ଆସିଲେ ଏମିତି ଭାବିଲି। ମୁଣ୍ଡ ଯେତେବେଳେ ଝାରି ମୁଣ୍ଡ ବୁଲାଇ ଦେଲା, ପଡ଼ିଗଲି ସେଇଠି, ଉଠି ପାରିଲିନି।
একটা আওয়াজ এলো, গুম গুম করে একটা আওয়াজ এলো। আওয়াজ আসার পরে আমি ভাবলাম কোনো গাছ ফাছ পড়ছে। তো দেখছি না, একটা পানি ট্যাঙ্কিটা লক্ষ্য করলেন, পানি ট্যাঙ্কিটা নাই। সেତେবেলে দৌড়িକି ବାହାରେ, ଧୂଆଁରେ যে কিছু দেখা যায় না, সিমেন্ট বালুরে কিছু দেখা যায় না। দেখে অবস্থাটা সিমেন্টের বালুরে লাগিয়েছে।
ସେ ଯେତେବେଳେ ସାଉଣ୍ଡ ହେଲା, ପ୍ରଥମେ ଗୋଟେ ପାଣିଟା ଯେଉଁ ଓଭରଫ୍ଲୋ ହେଲା, ଗୋଟେ ଭୂମିକମ୍ପ ଟାଇପ୍ର ସାଉଣ୍ଡ ହେଲା। ସେ ଜୀବନ ବଞ୍ଚେଇକି ବାହାରକୁ ଦୌଡ଼ି ପଳେଇ ଆସନ୍ତି। ବାହାରେ ଆସିକି ଛିଡ଼ା ଦେଖିଲା ଟୋଟାଲି ଟାଙ୍କିଟା ଗଳି ପଡ଼ିଲା ଆମ ଅଫିସ୍ ଉପରେ। ଯେଉଁଟା ପଡ଼ିଲା ପରେ ବହୁତ ଆସବାବପତ୍ର ନଷ୍ଟ ହେଇଯାଇଛି ଅଫିସର, ଅଫିସିଆଲ ଫାଇଲ୍ ପତ୍ର ବହୁତ ନଷ୍ଟ ହେଇଛି। ଆଉ ଧନଜୀବନ ରକ୍ଷା ହେଇଯାଇଛି, କିନ୍ତୁ ଅଫିସିଆଲ ଆସବାବପତ୍ର, ଫାଇଲ୍ ପତ୍ର ସବୁ ନଷ୍ଟ ହେଇଯାଇଛି।
1975 ମସିହାରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ତିଆରି ହୋଇଥିଲା ଏହି ପାଣି ଟାଙ୍କି, ଯାହାର କ୍ଷମତା ଥିଲା 9 ଲକ୍ଷ ଲିଟର। ପ୍ରାୟ 45 ବର୍ଷ ତଳେ ପାଣି ଟାଙ୍କି ତିଆରି ହୋଇଥିବାରୁ ତାହା ବିପଦ ସଂକୁଳ ଅବସ୍ଥାରେ ଥିବା ଅଭିଯୋଗ ହୋଇଛି। ଏମିତିକି ଜନସ୍ୱାସ୍ଥ୍ୟ ବିଭାଗ ଏହା ଜାଣିଥିବା ମଧ୍ୟ କୁହାଯାଉଛି, କାରଣ ଏହାକୁ ଲାଗି ଜନସ୍ୱାସ୍ଥ୍ୟ ବିଭାଗ ଏକ ନୂତନ ପାଣି ଟାଙ୍କି ତିଆରି କରୁଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ପିଏଚ୍ଡି ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏହାସହ ଲୋକଙ୍କୁ କିଭଳି ପାଣି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି।
ସେ କାନ୍ଥଟା ଯେତେବେଳେ ପଡ଼ିଗଲା, ଟାଙ୍କିଟା ପୁରା ପଡ଼ିଗଲା ଏବଂ ଏ ଟାଙ୍କିଟା ପଡ଼ିଗଲା ପରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ବନ୍ଦ ଅଛି ଏବଂ ଏ ଏରିଆରେ ଯେଉଁ 50,000 ଲୋକ ବସବାସ କରୁଛନ୍ତି ତାଙ୍କୁ ପାଣି ମିଳିବନି, ବିଜୁଳି ମିଳିବନି ଏବଂ ଏଠି ଲୋକମାନେ ହାହାକାର ହେଉଛନ୍ତି। ତେଣୁ ଆମକୁ ଏଠୁ ତୁରନ୍ତ ବର୍ତ୍ତମାନ ସରକାରର ଅବହେଳା ପାଇଁ ଆଜି ଏଭଳି ଏକ ଦୁର୍ଦ୍ଦଶା ହେଲା ଏବଂ ଏ ମେଣ୍ଟେନାନ୍ସ ବିଲକୁଲ ହେଇନାହିଁ। ପିଏଚ୍ଡିକି ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯାଇପାରେ।
ଏ ଟାଙ୍କିଟି ଏଇଟା ତିଆରି ହେଲାଣି କେତେ ଦିନରୁ, ମେଣ୍ଟେନାନ୍ସ ହେଇନି। ଏଇଟା ହାଇଜେନିକ୍ ମଧ୍ୟ ଅଛି ନା ଗ୍ୟାରେଣ୍ଟି ନାହିଁ, କାହିଁକିନା ଏହାର ହାଇଜେନିକ୍ ଯେମିତି ଟେଷ୍ଟ କରାଯାଏନି ଏହାର। ଏଇଥିରୁ ଭାବନ୍ତୁ ସରକାର ଅଫିସର ଆଉ ସରକାର ଏବଂ ସରକାରୀ ଦଳ କେତେ ଯତ୍ନବାନ ରାଉରକେଲାର ସମସ୍ୟା ପ୍ରତି, ଏଇଥିରୁ ଆପଣ ଦେଖନ୍ତୁ ନିଜେ।
ଭୁଶୁଡ଼ିବାର କାରଣ ସେମିତି ତ କ୍ଲିଅର ଜଣାପଡ଼ୁନି। ହଠାତ୍ ଷ୍ଟ୍ରକ୍ଚରଟା କୋଲାପ୍ସ କରିଛି, ଫେଲ୍ କରିଛି ବୋଧେ। ତାକୁ ଠିକ୍ରେ ଦେଖିଲେ ଆମେ ଜାଣିପାରିବା କ'ଣ ଅସୁବିଧା ହେଲା। ତାର କେଉଁଠି କ୍ରାକ୍ ନଥିଲା କି ଲିକେଜ୍ ସେମିତି ନଥିଲା। ଆଗରୁ କିଛି ଆମେ ତାର ଅସୁବିଧା ଦେଖିନୁ, ତେଣୁ ଏଇଟା କାର୍ଯ୍ୟକ୍ରମ ଥିଲା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିପଦ ସଂକୁଳ ଅବସ୍ଥାରେ ଥାଇ ମଧ୍ୟ ପାଣି ଟାଙ୍କି କିଭଳି ବ୍ୟବହାର କରାଯାଉଥିଲା? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।